ଆମ୍ଭେ ଅତ୍ୟନ୍ତ ଗରିବ, ମୂର୍ଖ ଆଉ ଦିନମଜୁରିଆ ଅଟୁ। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ୍ଭେ ବଂଶାନୁକ୍ରମେ ସେହି ଜାଗାରେ ରହିଆସୁଛୁ। ସେଠାକାର କିସମ ଜଙ୍ଗଲ ଜମି ହୋଇଥିଲେ ମଧ୍ୟ ସରକାର ଆମ୍ଭର ଥଇଥାନ ନିମନ୍ତେ ଆମ୍ଭକୁ ଉକ୍ତ ସ୍ଥାନରେ ପଟ୍ଟା ପ୍ରଦାନ କରିବା ସହ ସରକାରୀ ଆବାସ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଆମ୍ଭେ ଗରିବ ମୂର୍ଖ ହୋଇଥିବାରୁ ଅନେକବାର ତହସିଲଦାରଙ୍କୁ ଅନୁରୋଧ କରିଥିଲୁ କିସମ ପରିବର୍ତ୍ତନ ଲାଗି, ହେଲେ କୌଣସି ସୁଫଳ ମିଳିନଥିଲା। ଏବେ କେଉଁ କାରଣରୁ ଆମ୍ଭକୁ ପୁଣି ସେହି ଜାଗାରୁ ଉଚ୍ଛେଦ କରାଯାଉଛି? ଆମ୍ଭମାନଙ୍କୁ କାହିଁକି ରହିବାକୁ ଦିଆଗଲା, ଆଉ ଏବେ କାହିଁକି ଉଚ୍ଛେଦ କରାଯାଉଛି? ପ୍ରଥମେ ଆମ୍ଭମାନଙ୍କର ଥଇଥାନର ବ୍ୟବସ୍ଥା କରାଯାଉ, ପରେ ଆମ୍ଭମାନଙ୍କର ଉଚ୍ଛେଦ। ନହେଲେ ଆମ୍ଭେ କିଛି ବି କରିବୁ, ନିଜେ ମରିବୁ, ନହେଲେ ଯିଏ ଆମ୍ଭକୁ ହଟାଇବାକୁ ଆସିଥିବା ଲୋକଙ୍କୁ ମାରିବୁ।
ଝିଲିମୁଣ୍ଡା ଘର ଫର ଭାଙ୍ଗି ଦଉଛୁ, ସେଇ ନେଇକି ଆଇଛୁ। ଆଉ କ'ଣ କରିବୁ? ଯୋଉ ପିଟିବୁ ନହେଲେ ରକ୍ତ ଗଡ଼ାଗଡ଼ି ହେଇଯାଉଛୁ। ଆଉ ସିଏ ମରିବ, ସିଏ ଯେ ପାରେ, ସିଏ ଯିଏ ଆସିବ ସିଏ ତାକୁ ମାରିବ। ସେଇ ଆରାଇକି ମାରିମି, ସେଇ ତହସିଲଦାରକୁ ମାରିମି। ଡାକୁଣିକା ଝାଡ଼ା ମୁତା କରିକି ଗୁଡେଇକି ପିଟିମି। ହଁ, ସେଇ କେସ୍ ଫେସ୍ ନଗେଇଛି, ଆମେ ଯାଇଥିଲୁ, ଆମକୁ ନୋଟିସ୍ ନଗେଇ ଦେଇଛି ଆରାଇ ତହସିଲଦାର। କ'ଣ ପାଇଁ ନଗେଇଛନ୍ତି କି ଜାଣେ। ସେ ଗ୍ରାମ୍ୟ ଜଙ୍ଗଲ କାହିଁ ଘର କରୁଛ, କାହିଁ କରୁଛ? ସେମାନେ ବି ଗ୍ରାମ୍ୟ ଜଙ୍ଗଲ ତ ଘର କରିଛନ୍ତି, ତାଙ୍କର 2 ତାଲା 3 ତାଲା ବିଲ୍ଡିଂ କରିଛନ୍ତି। ସରକାର କେତିକି ଦେଇଛନ୍ତି ଆଉ ନିଜେ ନିଜେ କେତିକି ଆମେ ନିଜେ କିଛି କରୁଛୁ। ସେଇଆ ଯିଏ ଆସିବ ଘର ଭାଙ୍ଗି ତ ସିଏ ଆସିବ, ସିଏ ଆରାଇ ତହସିଲଦାର ଆସିବେ ମାନେ ତାଙ୍କୁ ପିଟିବୁ। ଯୋଉ ଖଣ୍ଡ ଖଣ୍ଡ ଘର କରିଛୁ ସେଗୁଡ଼ା ଭାଙ୍ଗିତେ ଆସିବେ। ଆମେ ଏଇ ସାଥେ ଆମେ ଛୁଆ ପିଲାଙ୍କୁ ନେଇ କୁଆଡ଼େ ଯିବୁ? ଏଣେ ସରକାର ଘର ଦଉଛନ୍ତି, ପୁଣି ଭାଙ୍ଗୁଛନ୍ତି।
ସୂଚନା ଅନୁଯାୟୀ, ଭଦ୍ରକ ଭଣ୍ଡାରୀପୋଖରୀ ତହସିଲ ଅନ୍ତର୍ଗତ ଅନନ୍ତପୁର ଗ୍ରାମର ବସବାସ କରୁଥିବା ଆଦିବାସୀ ସାହିକୁ ଭଣ୍ଡାରୀପୋଖରୀ ତହସିଲଦାର ବେଆଇନ ଭାବେ ଉଚ୍ଛେଦ କରିବାକୁ ନୋଟିସ୍ ଦେଇଛନ୍ତି, ଯାହାକୁ ନେଇ ଆଦିବାସୀ ସାହି ବାସିନ୍ଦା ନିଜର ଥଇଥାନ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଆବେଦନ ପତ୍ର ପ୍ରଦାନ କରିଛନ୍ତି।
ମାନେ ବିନୋଦ ମହାଗୁଡ଼, ମୁଁ ଅନ୍ତପୁରରୁ ଆସିଛି ଯେ କି ଗରିବ ଲୋକଙ୍କର ଘର ଦ୍ୱାର ସବୁ ଭାଙ୍ଗି ରୁଜି ଯିବ, ସେଇଥିପାଇଁ ମୁଁ କଲେକ୍ଟର ଅଫିସକି ଆସିଛି। ଯେହେତୁ ଏମାନେ 50-60 ବର୍ଷ ହେଲାଣି ରହି ଆସିଲେଣି ଗ୍ରାମ୍ୟ ଜଙ୍ଗଲରେ, ଆଉ ଜଣେ ଯିଏ ବି ରହିଛି ସିଏ ବି ସେଇ ଗ୍ରାମ୍ୟ ଜଙ୍ଗଲରେ ରହିଛି। ସେମାନେ ପଇସା ଆର୍ I ତହସିଲଦାରକୁ ଏତେ ମାତ୍ରାରେ ଦେଇକି ଯେ ବାନ୍ଧି ରଖିଛନ୍ତି ଯେ କି ସେ ଏଇ ଗରିବ ଲୋକଙ୍କ କଥା କୌଣସି କଥା କିଛି ଶୁଣିବା ପାଇଁ ନାରାଜ। ଏମାନେ ଗଲାବେଳକୁ ଏଙ୍କୁ ମା ଭଉଣୀ ନେଇକି ସୁଧିବା ପାଇଁ ବସୁଛି, ଏଙ୍କ କାଗଜପତ୍ର ଚିରି ଦେଉଛି ଶ୍ରୀକାନ୍ତ ଘଡ଼େଇ। ତାର ସ୍ୱାର୍ଥ ଅଛି ଯେ କି ସିଏ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଯେଉଁ ଘରଟା କରିଛି ଗ୍ରାମ୍ୟ ଜଙ୍ଗଲରେ, ତାକୁ ପଟ୍ଟାଟା ମିଳିପାଇଲା। ଯେହେତୁ ଏମାନେ 50-100 ବର୍ଷ ହେଲା ରହିଲେଣି ଗରିବ ଲୋକମାନେ, ଏଙ୍କୁ କାହିଁକି ପଟ୍ଟାଟା ମିଳିପାରୁନାହିଁ? ସିଏ କହୁଛି ଯେ କି ମୋର ଏଇଟା ପର୍ସନାଲ୍ ଲ୍ୟାଣ୍ଡ, ମୋର ଏଇଟା ପଟ୍ଟା ଜାଗା ଅଛି। ସିଏ ବି ସେଇ ଗ୍ରାମ୍ୟ ଜଙ୍ଗଲ, ବର୍ତ୍ତମାନ ନକ୍ସାରେ ବି ଶୋ କରୁଛି ଯେ କି ହେଉଛି ଏଇଟା ହେଉଛି କ'ଣ କୁହନି ଗ୍ରାମ୍ୟ ଜଙ୍ଗଲ ବୋଲି, କିନ୍ତୁ ସିଏ କହୁଛି ଏଇଟା ଆମକୁ ପଟ୍ଟା ମିଳିଛି। କିନ୍ତୁ ଯଦି ପଟ୍ଟା ତାଙ୍କୁ ମିଳିପାରୁଛି, ତାହେଲେ ଗରିବ ଲୋକମାନଙ୍କୁ କାହିଁକି ମିଳିପାରୁନାହିଁ ଗ୍ରାମ୍ୟ ଜଙ୍ଗଲରେ ପଟ୍ଟା? ଦାବି ରହୁଛି ଯେ କି ସେଇ ଜାଗାରେ ଏମାନେ ଯେଉଁମାନେ ଘର କରିଛନ୍ତି ଗରିବ ଲୋକମାନେ, ସେ ତ ଯାଇକି କେଉଁଠି ଖଟି ଖାଇନେ ଦିନ ଚଳିବ ତାଙ୍କର, ସେ କେଉଁଠି ଯାଇକି ଘର କରି ରହିପାରିବେ ନାହିଁ। ସେ ଚାହୁଁଛନ୍ତି କି ସେଇ ଜାଗାରେ ଘର କରି ରହିବା ପାଇଁ। ଯଦି ଦାବି ପୂରଣ ନ ହୁଏ, ଗରିବ ଲୋକମାନେ ମରିବେ, ନଚେତ ହେଉଛି ଆସିକି ଆନ୍ଦୋଳନ କରିବେ। ଆଉ କ'ଣ କରିପାରିବେ? ଆଉ ତ କିଛି ଉପାୟ ନାହିଁ ନା କରିବା ପାଇଁ ଲୋକଙ୍କର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।